ବାବୁ ବୋଧେ ଉଠିନାହାନ୍ତି, ମୁଁ ଯାଏ ମୋ କାମ କରିଦିଏ।
ଆଜ୍ଞା।
ଆଜ୍ଞା ବାବୁ।
ସନାତନ, ତମ ପୁଅ ଦେହ ଖରାପ ଥିଲା?
ଆଜ୍ଞା। ଆଜ୍ଞା।
ଏ କେତେ ଦିନ ହେଇଗଲାଣି ଖରାପ ଥିବାର?
4-5 ଦିନ ଆଜ୍ଞା।
ଆଉ କଣ ଖାଇବା ପିଇବା ଦଉଛ ନା ଦଉନ କିଛି?
କଣ ଆଜ୍ଞା ଖାଇବାକୁ ଦେବି, ଯାହା ତ ପଇସା ଦଉଛି ତାରି ପାଇଁ ଖର୍ଚ୍ଚ କରୁଛି।
ହଁ ହଉ, ମୋ ପାଖରେ କିଛି ପଇସା ଅଛି, ନେଇଯାଆନ୍ତୁ, ତାଙ୍କୁ ଦବ। ନା ଖାଇବାକୁ ଦବ, ଫଳମୂଳ କରିକି ଖାଇବାକୁ ଦବ, ଆଉ ତମ ପୁଅକୁ ଭଲ ରଖିବ। ଆଁ, ଠିକ ଅଛି, ଯାଅ।
କୁଆଡ଼େ ଗଲା ପିଲାଟା? କେତେବେଳୁ ଗଲାଣି, ଖାଇନି କିଛି। ମୋ କାମରେ ବ୍ୟସ୍ତ ରହୁଛି ବୋଲି ତାକୁ କିଛି ଖାଇବାକୁ ଦେଇପାରୁନି। କୁଆଡ଼େ ଗଲା ପିଲାଟା? ବାବୁନା, ଏ ବାବୁନା, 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 ଏ ବାବୁନା।
ହଁ ବାପା।
ଆରେ ଆସେ ଆସେ ଆସେ, ସକାଳୁ କିଛି ଖାଇନି ପିଲାଟା, ଖାଲି ତ ଖେଳିଲା ଦିନ ରାତି। ଆଉ ସକାଳୁ ପହରୁ ଗଲୁଣି, କିଛି ଖାଇନୁ। ଆସେ ଆସେ, ବୋଉ ମରିଗଲା ବୋଲି କଣ ପୁଅ ମରିଗଲି? କଳା କଥା ପଡ଼ିଗଲୁଣି, ଖାଲି ଦିନ ରାତି ଖେଳିବି। ତୋ ବୋଉ ଯଦି ଥାନ୍ତା ଆଜି କଣ ହେଇଥାନ୍ତା କହିଲୁ? ହଉ, ଗୋଟେ କାମ କରେ, ଦାନ୍ତ ଘଷିଛୁ? କିଛି କହିବୁନି ମୋ ବିନା। ଗୋଟେ କାମ କରେ, ତୁ ଯା ଦାନ୍ତ ଘଷିକି ନେଇ ଆ। ଆଜି ବାବୁ 100 ଟଙ୍କା ଦେଇଛନ୍ତି ମତେ, ମୁଁ ତୋ ପାଇଁ ଫଳ ଆଣିଛି। ତୁ ଯା, ତୋ ଦେହ ଖରାପ ଥିଲା ନା, ତୁ ଯା ଦାନ୍ତ ଘଷିକି ପଳେଇଆ, ତୋ ପାଇଁ ମୁଁ ଆଇଲେ ଖାଇବାକୁ ଦେବି।
ବାବା, ତୁମେ ସବୁବେଳେ ଖାସୁଛ, ମେଡ଼ିକାଲ ଯାଉନ?
ବାପା, ତମେ ଏଇ କଥା ମତେ ଲୁଚେଇଥିଲ ନା? ତ ଆଉ କିଛି ଲୁଚେଇ ପାରିବନି ତମେ। ଖାଲି ବୁଲିବା ଲାଗି। ଆଉ ସକାଳୁ କହିଲି ବାହାର ଜଲ୍ଦି, ଆଉ ତମେ ଏତେବେଳେ ବାହାରିନି, ବସ୍ ଟାଇମ୍ ହେଲାଣି। ଆସ ଆସ, ଜଲ୍ଦି ଆସ ଟିକେ, ବସ୍ ଟାଇମ୍ ହେଲାଣି ଯିବା ପାଇଁ।
ହଁ ପୁଅ, ତୁ ବାହାରିଗଲୁଣି?
ମୁଁ କିଛି ଜାଣିନି, ତମେ ଚାଲ। ନମସ୍କାର।
ହଁ, ନମସ୍କାର।
କ'ଣ ହେଇଛି ଆଜ୍ଞା?
ବାପାଙ୍କର ଖାସ ହଉଛି ଆଉ ବ୍ଲଡ ପଡୁଛି ଖାସିଲା ବେଳେ।
ଆଗରୁ ଡକ୍ଟରଙ୍କୁ ଦେଖେଇଥିଲେ କି?
ଆଜ୍ଞା, ଆଗରୁ ଏଇଟା ଦେଖେଇଥିଲି ଡକ୍ଟର, ଏଇ ନିଅନ୍ତା ରିପୋର୍ଟ।
ଆପଣଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି।
Blood cancer?
Blood cancer. ୟାଙ୍କର 2 ଦିନ ଭିତରେ ଅପରେସନ୍ କରିବା ଦରକାର।
ଅପରେସନ୍? କେତେ ଟଙ୍କା ଖର୍ଚ୍ଚ ହବ?
ଏବେ ଆଡ଼ମିସନ୍ ପାଇଁ 3 ଲକ୍ଷ ଆଉ ପରେ ଅପରେସନ୍ ପାଇଁ 15 ଲକ୍ଷ ଟଙ୍କା ଦରକାର।
15 ଲକ୍ଷ? ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
ମ୍ୟାଡ଼ାମ, ବାପାଙ୍କ ଅପରେସନ ହବ। ତମେ କିଏ?
ମୁଁ ଏପଟେ ଯାଉଥିଲି। ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ ପାଇଁ?
ମୋ ବାପାଙ୍କର ଦେହ ଖରାପ।
ବାପାଙ୍କ ଦେହ ଖରାପ କେମିତି? ନେ, ଏଇ ପଇସା ରଖ, ବାପାଙ୍କର ଅପରେସନ୍ କରେଇବୁ।
ମ୍ୟାଡ଼ାମ, ବାପାଙ୍କ ଆଡମିସନ ପାଇଁ ପଇସା ହେଇଗଲା। ମ୍ୟାଡ଼ାମ, ବାପା କୁଆଡ଼େ?
ପୁଅ, ତୁ ଗଲା ପରେ ତୋ ବାପାଙ୍କ ଦେହ ବହୁତ ଖରାପ ହେଇଗଲା। ବାଧ୍ୟ ହୋଇ ଆମକୁ ତାଙ୍କୁ ଓଟିକି ନେବାକୁ ପଡ଼ିଲା। ହେଲେ ବହୁତ ଚେଷ୍ଟା କଲା ପରେ ମଧ୍ୟ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଆଜି ମୁଁ ମୋ ବାବାଙ୍କୁ ବଞ୍ଚେଇ ପାରିଲିନି। ଏଇ ପଇସାରେ ମୁଁ ପାଠ ପଢ଼ିବି ଆଉ ଡକ୍ଟର ହେବି ଆଉ ଲୋକମାନଙ୍କର ମାଗଣା ଚିକିତ୍ସା କରିବି।
ମୁଁ କୋଉଠି ଅଛି? କାହା ଘର ଏଇଟା? ମୁଁ ଏଠିକି କେମିତି ଆସିଲି?
ମଉସା।
ପୁଅ, ତୁ କିଏ?
ମଉସା, ଆପଣ ବାଟରେ ମୁଣ୍ଡ ବୁଲେଇ ପଡ଼ିଯାଉଥିଲେ, ମୁଁ ମୋର ଘରକୁ ଆଣିଛି।
ଧନ୍ୟବାଦ ପୁଅ, ତୁ ମୋତେ ନ ଚିହ୍ନିକି ବି ମୋତେ ସାହାଯ୍ୟ କଲୁ, ସେଟା ବହୁତ ବଡ଼ କଥା।
ମଉସା, ଆପଣ ମୋତେ ସିନା ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ବହୁତ। ଆପଣ ଯେଉଁ ପିଲାକୁ ତା ବାପା ପାଇଁ 3 ଲକ୍ଷ ଟଙ୍କା ଦେଇଥିଲେ।
3 ଲକ୍ଷ?
ହଁ ମଉସା, ସେଦିନ।
କାନ୍ଦୁଛୁ କ'ଣ ପାଇଁ?
ମୋ ବାପାଙ୍କର ଦେହ ଖରାପ।
ବାପାଙ୍କ ଦେହ ଖରାପ କେମିତି?
ପୁଅ, ସବୁ ଏ ସମୟର ଖେଳ ପୁଅ, ସବୁ ଏ ସମୟର ଖେଳ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ଏଇଟା ଆମର ସେକେଣ୍ଡ ଭିଡ଼ିଓ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ ମାରନ୍ତୁ, କମେଣ୍ଟ କରନ୍ତୁ ତଳେ, ଆଉ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କହୁନୁ କ'ଣ?
ଆରେ, ଘଣ୍ଟିଟା ଚିପିବା କହିବୁ ନା?
ଘଣ୍ଟି ବଟନ୍ ଚିପିବେ, ନହେଲେ ନୋଟିଫିକେସନ୍ ଯିବେ।
ମୁଁ କହିବି, ମୁଁ କହିବି, ମୁଁ ଆଉ ଗୋଟେ କହିବି।